ଯିବା ପରବର୍ତ୍ତୀ ଖବରକୁ। ଦିନକୁ ଦିନ କଟକରେ ସାଂଘାତିକ ରୂପ ନେବାରେ ଲାଗିଛି ଜଣ୍ଡିସ୍। ଚିକିତ୍ସା ଛାଡ଼ି ଝଡ଼ାଫୁଙ୍କାର ସାହାଯ୍ୟ ନେଉଛନ୍ତି ଲୋକେ। ଜଣ୍ଡିସ୍ ଆକ୍ରାନ୍ତ ସ୍ଥାନରେ ପ୍ରଶାସନର ପଦକ୍ଷେପ ଏବେ ଲୋକ ଦେଖାଣିଆ ପାଲଟି ଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିକିତ୍ସା ଛାଡ଼ି ଏବେ ପୂଜା ପାଠ ଏବଂ ଝଡ଼ାଫୁଙ୍କାର ସାହାଯ୍ୟ ନେଉଛନ୍ତି। ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକ ଦିନେ ଖୋଲିଲେ ଦିନେ ବନ୍ଦ ରହୁଛି। ସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସିର ତମାମ ବନ୍ଦୋବସ୍ତ ଉପରେ ପ୍ରଶ୍ନ ଉଠୁଛି।
एक कटोरा में पानी डाल के उसमें तेल डाल के घास से ये करता है। उसके बाद कुछ नहीं, हर दिन 2 दिन गए, दवाई दिया वो।
ଜଣ୍ଡିସ୍ ହେଲାଣି ଆସି 4-5 ଦିନ ହେଲାଣି, କିନ୍ତୁ ଝଡ଼ା ଫୁଙ୍କା ହେଲା ଦ୍ୱାରା ଟିକେ ଭଲ ଉପଶମ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ବୋଲି ମୁଁ ସେଇ ପାଇଁକି ଆସିଛି ଝଡ଼ା
ଜାଗାରେ ଝଡ଼ା ଫୁଙ୍କା କଥା ବିଶ୍ୱାସ କରନ୍ତି ଆପଣ? ମେଡିସିନ ଉପରେ ନ ବିଶ୍ୱାସ କରି ଝଡ଼ା ଫୁଙ୍କାରେ କେମିତି କ'ଣ?
ନାଇଁ, ମେଡ଼ିସିନ ତ ଖିଆ ହେଉଛି, ସେ ତ ମନା କରୁନାହାନ୍ତି ମେଡ଼ିସିନ ଖାଆନ୍ତୁ, କିନ୍ତୁ ଝଡ଼ା ଫୁଙ୍କାରେ ହେଲା ପରେ ଯାଇକି ଦେହ ଟିକେ ଆହୁରି ଭଲ ଲାଗୁଛି।
ଆଚ୍ଛା, ଏ ଅଞ୍ଚଳରେ ଅନ୍ୟ ଲୋକ ବି ଆସୁଛନ୍ତି? କେମିତି?
ବହୁତ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ସକାଳୁ ଆସିକିନି ପ୍ରବଳ ଲୋକ ଭିଡ଼, ଝଡ଼ା ଫୁଙ୍କା ହେଉଛନ୍ତି। ସମସ୍ତେ ବିଶ୍ୱାସ କରୁଛନ୍ତି ନାଇଁ, ଝଡ଼ା ଫୁଙ୍କା ଦ୍ୱାରା କିଛି କମୁଛି।
ସେପଟେ ଆଜି ସଂକ୍ରମିତ ଅଞ୍ଚଳ ବୁଲି ଦେଖିଛନ୍ତି ବିଜେପି ଓ କଟକ କଂଗ୍ରେସର ପ୍ରତିନିଧି ଦଳ। ଉଭୟ ଦଳ ଜଣ୍ଡିସ୍ ରୋଗୀଙ୍କୁ ଭେଟିବା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦିନକୁ ଦିନ କଟକରେ ଜଣ୍ଡିସ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 40ରୁ ଅଧିକ ଲୋକେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇସାରିଲେଣି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ପକ୍ଷରୁ ଏନେଇ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରାଯାଇଛି।